ଜଳୁଛି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। ନଷ୍ଟ ହେଲାଣି ଏକର ଏକର ଜଙ୍ଗଲର ମୂଲ୍ୟବାନ ଗଛ। ଅସୁରକ୍ଷିତ ଅବସ୍ଥାରେ ବନ୍ୟଜନ୍ତୁ। ସୂଚନା ମୁତାବକ, ନୀଳଗିରି ରେଞ୍ଜ ଅଧୀନ ଗାଣ୍ଡିଘୁଷୁରା ପାହାଡ଼ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗି ଜଳିଗଲାଣି ଏକର ଏକର ଜଙ୍ଗଲ। ଅଣାୟତ୍ତ ହୋଇଛି ନିଆଁ। ପବନର ବେଗ ବଢ଼ିବା ସହ ନିଆଁର ପ୍ରକୋପ ବଢ଼ିବାକୁ ଲାଗିଛି। ଚଳିତ ବର୍ଷ ବାରମ୍ବାର ନୀଳଗିରି ରେଞ୍ଜରେ ନିଆଁ ଲାଗିଥିବା ବେଳେ ବନ ବିଭାଗର ନିଘା ବିଲକୁଲ ନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ଜଣାଇବା ପରେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ଯଦି ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ ପ୍ରସ୍ତୁତ କରାଯାଇଥିଲା, ତେବେ କିପରି ନିଆଁ ବ୍ୟାପୁଛି, ତାକୁ ନେଇ ଏବେ ପ୍ରଶ୍ନ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।